ସୂଚନା ଫଳକ ନାଁରେ ନୂଆ ସ୍କାମ୍। ପ୍ରକଳ୍ପ ହେଉଥିବା ସ୍ଥାନରେ ମରାଯାଉନି। ଲୋକଙ୍କ ଘରର କାନ୍ଥ, କଲେଜ ପାଚେରୀ, ଚଟାଣରେ ମରାଯାଉଛି ସୂଚନା ଫଳକ। ଲୋକଙ୍କୁ ଅନ୍ଧାରେ ରଖାଯାଉଛି। ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଏନ୍ଏସିରେ ଆପଣ ଯୁଆଡ଼େ ଯିବେ ଦେଖିବାକୁ ପାଇବେ ଏଭଳି ମାଳ ମାଳ ବେଆଇନ ସାଇନବୋର୍ଡ।
ଫଳକ କ'ଣ ପାଇଁ? ଫଳକ ଜନସାଧାରଣଙ୍କ ଜାଣିବା ପାଇଁ, କେଉଁ ସାଲରେ କାମ ହେଇଛି, କିଏ କାମ କରିଛି, କେତେ ଟଙ୍କାର କାମ ହେଉଛି। ଏଇଟା ହେଉଛି ଫଳକ, ସୂଚନା ଫଳକ। ତାମାନେ ଫଳକ କେଉଁ ଜାଗାରେ ଦେବା କଥା। ଆମ ଏଠି କାନ୍ଥ ବାଡ଼ କେଉଁଠି ଜିନିଷ ସେଇ ହିସାବରେ ଦିଆହେଉନି। କେଉଁ ବାଉଣ୍ଡ୍ରିରେ, କେଉଁ ରିଙ୍ଗରେ, କେଉଁ କୂଅରେ, କେଉଁ ଟ୍ରାନ୍ସଫର୍ମର ତଳେ। ଏପରି ଦୁର୍ନୀତି, ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହେଉଛି ଫଳକ ନାଁରେ। କାମ ହେଉଛି କି ନାହିଁ ସେଇଟା ତଦନ୍ତ କରାଯାଉ।
ବିନକାର ପ୍ରତି କାନ୍ଥି ଖୁଣ୍ଟେ ସବୁ ଜାଗାରେ ମାନେ ଫଳକ ନାଁରେ ପଇସା ମାନେ ଆତ୍ମସାତ କରୁଛନ୍। ସରକାର ହଜାର ହଜାର ଟଙ୍କା ଦଉଛନ୍। ଗୋଟେ ଗୋଟେ ଫଳକ 2000 2500 ଲେଖାନ୍ ବିଲ୍ କରିକିରି ମାନେ ଆତ୍ମସାତ କରୁଛନ୍। କାଲି ଡ୍ରେନ୍ଟେ କଲେ କାନ୍ଥିରେ ଫଳକଟେ ଛାପି ଦଉଛନ୍, କାଲି କେନ୍ କାଣାଟେ କଲେ କାନ୍ଥିରେ ଛାପି ଦଉଛନ୍। ଇତି ନାଁରେ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ସରକାର ଦଉଛେ। ଫଳକ ନାଁରେ ବହୁତ ଆତ୍ମସାତ ହଉଛି ବିନକା ଏନ୍ଏସିରେ।
ବିନିକା ସହରରେ କୋଟି କୋଟି ଟଙ୍କାରେ ହେଉଛି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ। କେଉଁ ପ୍ରକଳ୍ପ କେତେ ଟଙ୍କା ଏଷ୍ଟିମେଟ୍ ହୋଇଛି, ପ୍ରକଳ୍ପ କେବେ ଶେଷ ହେବ, କେଉଁ ସଂସ୍ଥା କାମ କରୁଛି, ଠିକାଦାର କିଏ, ସେସବୁର ତମାମ ସୂଚନା ଲୋକେ ଜାଣିବା କଥା। କିନ୍ତୁ ଲୋକଙ୍କୁ ଅନ୍ଧାରେ ରଖିବା ପାଇଁ କାନ୍ଥ, ବାଡ଼, ଚଟାଣ, ରାସ୍ତା, ଟ୍ରାନ୍ସଫର୍ମର, କଲେଜ ବାଉଣ୍ଡ୍ରି ଭଳି ସ୍ଥାନରେ ଲେଖାଯାଉଛି, ଯାହା ସରକାରୀ ନୀତି ନିୟମର ଖୁଲ୍ଲମଖୁଲ୍ଲା ଉଲ୍ଲଂଘନ।
ଫଳକ ତ ନୁହେଁ, ସେ ସୂଚନା ଫଳକ ଯେ କେତେ ଟଙ୍କାର କାମ ହେଲା ଏବଂ କିଏ କିଏ ଉପକାର ପାଇବେ। ମୁଁ ଇନ ପ୍ରାଞ୍ଜଳ ଭାବେ କହିମି, ଇନ ଉପକାର ପାଉଛନ୍ ଖାଲି ଜେଇ, ଇଓ ଏବଂ ଚେୟାରମ୍ୟାନ୍, ତିନି ଜଣ ଖାଲି ଉପକାର ପାଉଛନ୍। Because ଯଦି ଆପଣଙ୍କର ଗୋଟେ ଫଳକ, ସୂଚନା ଫଳକ ବନେଇ ଦିଆଯିବା, ସେନ ଆପଣଙ୍କର 2000 କି 3000 ଟଙ୍କା ଖର୍ଚ୍ଚ ହେବା। ସେମାନେ ନାଇଁ ବନାନ୍, ସେଟା କାନ୍ଥିରେ ଲେଖିଦେବେ। ଏବଂ ଯଦି କାନ୍ଥି ସେ ଜାଗାରେ ନାଇଁନ, କୌଣସି ବାଉଣ୍ଡ୍ରି ଯଦି ଅଛି କୌଣସି ଲୋକଙ୍କର, ସେ ବାଉଣ୍ଡ୍ରିରେ ଲେଖିଦେବେ ତାହାକେ। ତ କାଣା କେତେ ଲୋକ ଲାଭ ପାଇଲେ ସେ 3000 ଲାଗି? ତିନି ଜଣ। ଜେଇ ପାଇଲା ଲାଭ, ଆପଣଙ୍କର ଇଓ ପାଇଲା ଲାଭ ଏବଂ ଚେୟାରମ୍ୟାନ୍ ପାଇଲା ଲାଭ। ସେନ ଠିକାଦାର ଯେନ୍ କିଛି ପରସେଣ୍ଟ ଯେନ୍ ରହୁଛେ ପିସି ଦେବାର କଥା, ସେ ନାଇଁ ଦିଏ।
ସରକାରଙ୍କର ଉନ୍ନତିମୂଳକ କାର୍ଯ୍ୟ ଗୁଡ଼ାକ କାନ୍ଥ ବାଡ଼ରେ ଦିଆଯାଉଛି, ଆଉ ଯାହାକି ପବ୍ଲିକ ଲୋକ ଜାଣି ନାଇଁ ପାରବାକେ, ସେଇ ଟଙ୍କାକୁ ଜେଇ, ଇଓ, ଅନ୍ୟାନ୍ୟ ସରକାରଙ୍କର ଅଫିସର ଗୁଡ଼ାକ ଖାଇଯାଉଛନ୍ତି।
ଏଠି ପ୍ରଶ୍ନ ଉଠୁଛି, ଯଦି ପ୍ରକଳ୍ପ ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟବରାଦ ହେଉଛି, କାହିଁକି ଠିକାଦାର ମାରୁନି ସୂଚନା ଫଳକ? ସୂଚନା ଫଳକ ମାରିବା ପାଇଁ ନିର୍ଦ୍ଦିଷ୍ଟ ଅର୍ଥ ଆସୁଥିଲେ ବି କାହିଁକି ଲଗାଯାଉନି? ପ୍ରକଳ୍ପ ବାବଦରେ ଲୋକେ ଜାଣିଲେ ହୋଇପାରିବନି କି ହାତ ଚିକଣ? ଏଭଳି ଅନେକ ଅସମାହିତ ପ୍ରଶ୍ନ ଉଠାଇ ତଦନ୍ତ ଦାବି କରିଛନ୍ତି ସହରବାସୀ।
ସରକାରର ଯେତିକି କାମ ହେଉଛି ସେଟା ଫଳକ ନାଇଁ ଲାଗବାର୍, ଆର୍ ଫଳକ ନାଇଁ ଲାଗବାର୍ ନେ ସେ କାମ କେବେ ସରୁଛେ କିଏ କିଛି ଜାଣି ନାଇଁ ପାରବାର୍। ଆର୍ ଫଳକ ନାଇଁ ଲାଗିରି ସରକାର ଯେନ୍ ଫଳକ ଟଙ୍କା ଦଉଛନ୍, ସେ ଫଳକ ଟଙ୍କା ସେଟା ସରକାର ଆତ୍ମସାତ କରିଦଉଛନ୍। ଆର୍ ସେଟା ମୋର୍ ଅନୁରୋଧ ସରକାରୀ କଲ୍କି ସେ ଫଳକ ଲଗେଇକିରି ସେଟା କାମ ଠିକ୍ ହିସାବରେ କରାଯିବ। ଏଇ ତାର ଫଳକ ଟଙ୍କା ଯେନ୍ ଆତ୍ମସାତ ହଉଛେ, ଇ ତାର ତଦନ୍ତ କରାଯାଉ। ସେ ହଁ ବାସ୍, ଯେନ୍ କାନ୍ଥବାଡ଼ ଲେଖୁଛନ୍ ନାଇଁ ଲେଖିକି ସେ ତାଙ୍କର ଯେନ୍ ପ୍ରଶାସନ ଯେନ୍ ଅଛେ ତାଙ୍କର ଗାଇଡ଼ଲାଇନ୍ସ, ସେ ଗାଇଡ଼ଲାଇନ୍ସ ହିସାବରେ ତାଙ୍କର ସେଟା କରିକିରି ସେଟା କାମଟା କରାଯାଉ।
ମୁକ୍ତା ଯୋଜନା, ସ୍ୱଚ୍ଛ ଭାରତ ଯୋଜନା, କଂକ୍ରିଟ ରାସ୍ତା, ଡ୍ରେନ୍ ଆଦି ଶହ ଶହ କାମ ହେଉଛି, କିନ୍ତୁ ବିନା ସୂଚନା ଫଳକରେ। ଜେଇ, ଏନ୍ଏସି କର୍ତ୍ତୃପକ୍ଷ ଓ କାମ କରୁଥିବା ଠିକାଦାର ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରୁଥିବା ଅଭିଯୋଗ ହୋଇଛି। ତାଛଡ଼ା କାମ ପ୍ରକୃତରେ ହେଉଛି ନା ନାହିଁ ତାହା ବି ଜଣାପଡ଼ୁନି। ତେବେ ଏନେଇ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ ଜେଇଙ୍କୁ ୱାର୍ଣ୍ଣିଂ ଦେଇଥିବା କହିଛନ୍ତି।
ସାର୍ ଦେଖନ୍ତୁ, ମୁଁ ଏବେ ରିସେଣ୍ଟ ଆସିଛି, 2-4 ମାସ ହେଲା ଆସିଛି। ମୁଁ ତାମାନେ କହିଛି ସମସ୍ତଙ୍କୁ, ଜେଇ ଫେଇ ସମସ୍ତଙ୍କୁ କହିଛି, ଯେନେ ୱାର୍କ ଅର୍ଡ଼ର ହେଉଛି ତ ଡିଟେଲ୍ ଫଳକ ଲଗାଇଲେ ମୁଁ ମାନେ ଅଲରେଡ଼ି ଭାର୍ବାଲି ମୁଁ ସେମାନଙ୍କୁ ୱାର୍ଣ୍ଣିଂ ଦେଇସାରିଛି ସାର୍। ଯଦି ଫର୍ଦର ଆଜିଠୁ ଯଦି ନ ଲଗାଇବେ ତ ମୁଁ I have taken to drastic action against them.
ଯଦି ପ୍ରକୃତରେ କାମ ହେଉଛି, ତେବେ ସାଇନବୋର୍ଡ ମାରିବାରେ ଅସୁବିଧା କେଉଁଠି?
କାମ କେବେ ଆରମ୍ଭ ହେଉଛି, କେବେ ଶେଷ ହେଉଛି, କେତେ ଟଙ୍କାର କାମ ହେଉଛି ଏବଂ କେଉଁ ମସିହାରେ କାମ ହେଉଛି, ସେଇଥିପାଇଁ ସୂଚନା ଫଳକ ତିଆରି କରୁଛନ୍ତି। ହେଲେ ଏଠି ସୂଚନା ଫଳକ ତିଆରି ହେଉନି। କେଉଁଠି ଘରର କାନ୍ଥରେ ସୂଚନା ଫଳକ ଲାଗୁଛି ତ ଆଉ କେଉଁଠି ବାଉଣ୍ଡ୍ରିରେ ଫଳକ ଲାଗୁଛି, ଯେଉଁଥିପାଇଁ ଏଠି ସୂଚନା ଫଳକରେ ହେଉଛି ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି। ଫଳରେ ଏହାର ତଦନ୍ତ ଦାବି କରିଛନ୍ତି ସହରବାସୀ। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏହି ସୂଚନା ଫଳକର ତଦନ୍ତ କେବେ ହେଉଛି। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।
ଓଟିଭିର ପ୍ରଭାବ। ଯୋଜନାର ନାଁ ହରିଲୁଟ୍ରେ ଖବର ପ୍ରସାରଣ ପରେ ହିତାଧିକାରୀଙ୍କ ଘରକୁ ଯାଇ ଟଙ୍କା ଫେରସ୍ତ କରିଛନ୍ତି ଜିଆର୍ଏସ୍। ବଲାଙ୍ଗୀର ବେଲପଡ଼ା ବ୍ଲକ ନୁନହାଡ଼ ଗାଁର ଆବାସ ହିତାଧିକାରୀଙ୍କ ପାରିଶ୍ରମିକ ଟଙ୍କା ଚଳୁ ଖବର ଓଟିଭିରେ କିଛି ଦିନ ତଳେ ପ୍ରସାରଣ ହୋଇଥିଲା। ଏହାପରେ ଟଙ୍କା ହଡ଼ପ କରିଥିବା ଜିଆର୍ଏସ୍ 7 ଜଣଙ୍କୁ ଟଙ୍କା ଫେରାଇଛନ୍ତି। ନିଜ ସମ୍ପର୍କୀୟମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆବାସର ଲେବର ପେମେଣ୍ଟ ଚଞ୍ଚକତାର ସହ ପଠାଇଥିଲେ ଜିଆର୍ଏସ୍। ଏହି ଖବର ପ୍ରସାରଣ ପରେ ଜିଆର୍ଏସ୍ ବିଜୟ ମହାକୁଡ଼ ଟଙ୍କା ଫେରସ୍ତ କରିଛନ୍ତି।
ଯେନ୍ଟା ଆମର ପଇସା ଖେଇଥିଲେ ଦେଲେ ଫିରେଇ ଦେଲେ ଯେ ଆର୍ ଫେର୍ ତ ଲୋକର ଗରିବ ଦୁଃଖୀଟା ଖେଇଥିବେ ନା।
ପଇସା ପତର ସୁରପେଲାକେ ଫେରାଫେରି କଲେ 4500। ସେମାନେ ତ ବାକିଟା ଆମର ସୁରପେଲା ଏତ୍କି କିଛି ବାହାରିଲା କିଛି ଆମରଟା ଫେରାଫେରି କରିଛେ, ବାକି ଲୋକଟା ଫେରା ନି ଫେରାବାର, ସେଟା ତ ଇନକ୍ୱାରି କରବାର କଥା ନା ସେମାନେ।
ଆମର ପଇସା ପତ୍ର ଫେରେଇ ଦେଲେ ବାହାରିଲା କେ, ଆର୍ ବାକି ଲୋକ ପଇସା ପତ୍ର ସେଟା ଫେରାବେ କି ନି ଫେରାନ୍ ଯେ ହେଟା ତ ଆମେ ନାଇଁ ଜାନବାର୍। 4500 ଟଙ୍କା।